ଦିଗପହଣ୍ଡିରୁ 13ଟି ଗାଈକୁ ନେଇ ଆନ୍ଧ୍ରପଟେ ଯାଉଥିବା ଗୋଟିଏ ମେକ୍ସ ପିକଅପ୍ ଗାଡ଼ିକୁ ଗୋସାଇ ନୂଆଗାଁ ଅନ୍ଧପସରା ରୋଡ ସ୍ଥିତ ରୟାଲ କଲେଜ ନିକଟରେ ଲୋକ ଗୋଡ଼ାଇ ଗୋଡ଼ାଇ ଧରିଛନ୍ତି। ଡ୍ରାଇଭର ଏବଂ ଦଲାଲ ଫରାର ଅଛନ୍ତି ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଗୋସାଇ ନୂଆଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଦିଗପହଣ୍ଡିଠାରୁ ଦୁଇ ଜଣ ବ୍ୟକ୍ତି ମେକ୍ସ ପିକଅପ୍ ଗାଡ଼ିଟିକୁ ପିଛା କରି ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଗାଡ଼ିଟି ଅଟକି ନଥିଲା ଏବଂ ଏତେ ଦ୍ରୁତଗତିରେ ଆସି ଦୁଇ ତିନି ଜାଗାରେ ଦୁର୍ଘଟଣାଗ୍ରସ୍ତ ହୋଇଥାନ୍ତି। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତରେ ପଡ଼ିଥିଲା।
ତାଙ୍କୁ ପଚାରି ଦେଇଛ, ତମେ ଆଣିବ ତ?
ହ୍ୟାଲୋ, ହଁ, ଆଇଲା ଆଇଲା।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।